ପଲସା ଟେଇଟେ ଆମର ପ୍ରଥମ ପ୍ରସଙ୍ଗ ହେଉଛି ଜିଲ୍ଲାକୁ ଗଲା ଟିକା। ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଆପଣମାନେ ଯେଉଁ ସମୟକୁ ଅପେକ୍ଷା କରି ରହିଥିଲେ ସେ ସମୟ ଆସିଯାଇଛି। ମହାମାରୀ ସହିତ ଲଢ଼େଇ ପାଇଁ ଓଡ଼ିଶାକୁ ଅସ୍ତ୍ର ଆସିଯାଇଛି। ରାଜ୍ୟରେ କୋଭିସିଲ୍ଡ ଟିକାର 40,800 ଭାଇଲ୍ ପହଞ୍ଚି ସାରିଛି। ଏୟାରପୋର୍ଟରୁ କଡ଼ା ସୁରକ୍ଷା ଭିତରେ ଭ୍ୟାକ୍ସିନ୍ ଗାଡ଼ି ବାହାରିଥିଲା। ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରରେ ଏବେ ଟିକାକୁ ସଂରକ୍ଷିତ ରଖାଯାଇଛି। ଏସବୁ ଭିତରେ ସବୁ ଜିଲ୍ଲାକୁ ଟିକା ଆବଣ୍ଟନ ନେଇ ବି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି ଅନେକ ଜିଲ୍ଲା ପାଇଁ ଟିକା ଭୁବନେଶ୍ୱରରୁ ବାହାରିଛି। ଜିଲ୍ଲାପାଳମାନେ ଭ୍ୟାକ୍ସିନ୍ ଗାଡ଼ି ପଠାଇ ଏଠାରୁ ସେମାନଙ୍କର ଟିକା ନେବା ଆରମ୍ଭ କଲେଣି। ଆସନ୍ତା 16 ତାରିଖରେ 162ଟି କେନ୍ଦ୍ରରେ ଟିକାକରଣ ହେବ। ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଟିକା ଦିଆଯିବ। ତେବେ ଟିକାକରଣ ପ୍ରକ୍ରିୟା ଆଉ କିଛି ଦିନ ପରେ ମାନେ 16 ତାରିଖରେ ଆରମ୍ଭ ହେବ ଏବଂ ପ୍ରକୃତରେ ଟିକା ଓଡ଼ିଶାରେ ପହଞ୍ଚି ସାରିବା ପରେ ବର୍ତ୍ତମାନ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରରୁ ବିଭିନ୍ନ ଜିଲ୍ଲାକୁ ଟିକା ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ। ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରରୁ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କେଉଁ କେଉଁ ଜିଲ୍ଲା ପାଇଁ ଟିକା ଗାଡ଼ି ଭୁବନେଶ୍ୱରରୁ ବାହାରି ସାରିଛି?
ନିଶ୍ଚୟ ପ୍ରବୀଣ, ଯଦି କହିବା ବହୁ ଦିନର ଅପେକ୍ଷା ଥିଲା, ତାର ଅନ୍ତ ଘଟିଛି। ରାଜ୍ୟରେ ଆସିକି କରୋନା ଟିକା ପହଞ୍ଚି। ବର୍ତ୍ତମାନ ଅଛି ଭୁବନେଶ୍ୱରରେ ଥିବା ଭ୍ୟାକ୍ସିନ୍ ସେଣ୍ଟରରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶା ରାଜ୍ୟ ଟିକା ଭଣ୍ଡାର, ଯେଉଁଠିକି ଟିକା ବର୍ତ୍ତମାନ ଆସିକି ସ୍ଥଗିତ ଅଛି ବା ରହିଛି। କଡ଼ା ସିକ୍ୟୁରିଟି ମଧ୍ୟରେ ସମସ୍ତ ଭ୍ୟାକ୍ସିନ୍ ମଧ୍ୟ ଅଛି। ଆମେ ଯଦି କହିବା, ଆଜି ପ୍ରଥମ ପର୍ଯ୍ୟାୟରେ ପୁରୀକୁ 7000ଟି ଟିକା ଯାଇଥିବା ବେଳେ କଟକକୁ 19,100ଟି ଭ୍ୟାକ୍ସିନ୍ ଯାଇଛି ଏବଂ ନୟାଗଡ଼କୁ 4000 ଭ୍ୟାକ୍ସିନ୍ ଅଛି। ଅର୍ଥାତ୍ ପୁରୀ, କଟକ ଏବଂ ନୟାଗଡ଼ ତିନୋଟି ଜିଲ୍ଲାକୁ ଆଜି ଯାଇଥିବା ବେଳେ ଆସନ୍ତାକାଲି ଅନ୍ୟ ଜିଲ୍ଲାମାନଙ୍କୁ ଯିବ। ଆମ ସହ ଅଛନ୍ତି ଟିକା ଭଣ୍ଡାରରେ ଥିବା କର୍ମଚାରୀମାନେ, ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ଆଜି ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ଜିଲ୍ଲାକୁ କେତେ ପରିମାଣରେ ଟିକା ଯାଇଛି?
ପ୍ରଥମେ ପୁରୀ ଗଲା, ପୁରୀ, କଟକ, ନୟାଗଡ଼ ଯାଇଛି। ପୁରୀର 7000, କଟକ 19,100, ନୟାଗଡ଼ 4000।
ସମ୍ପୂର୍ଣ୍ଣ କେତେ ଟିକା ଆସିଛି ବର୍ତ୍ତମାନ ସୁଦ୍ଧା?
4,08,000 ଡୋଜେସ୍ ଆସିଛି।
ଆସିଲା ବେଳେ କେମିତି କ'ଣ ଆସିଲା ଏବଂ କେଉଁ କେଉଁ ବ୍ୟବସ୍ଥା କରାଯାଇଥିଲା? ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଗଲା, କେଉଁ କେଉଁ ବ୍ୟବସ୍ଥା କରାଯାଇଥିଲା ଏବଂ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା?
ନାଇଁ, ଆମର ତ ଏଇଟା ସମ୍ପୂର୍ଣ୍ଣ ଆମେ ଆଗରୁ ବି ପ୍ରସ୍ତୁତ ଥିଲୁ। ଟିକା ଆସିବ କେମିତି, ରହିବ କେମିତି, କେମିତି ଇଏ ହେବ, ସେଇ ହିସାବରେ କୋଲ୍ଡ ବକ୍ସ ଥିଲା, ଆଇସ୍ ପ୍ୟାକ୍ ଥିଲା, ପ୍ରପର ୱେରେ ପଠାଯାଇଛି।
କେତେ କୋଲ୍ଡରେ ରହୁଛି ବର୍ତ୍ତମାନ? ଯଦି କୋଭିଡ କେତେ କୋଲ୍ଡରେ ରହୁଛି ଏବଂ କେତେ ଦିନ ରହିପାରିବ କୋଭିଡ ଟିକା?
ନାଇଁ, କୋଭିଡ ଟିକା ତ ଆମର ଏଇଟା ଏବେ ବର୍ତ୍ତମାନ ଆସିଛି, 5 ମାସ ଅଛି, ସର୍ଟ ଏକ୍ସପାୟରି 4/21 ଅଛି। ଏଇଟା +2ରୁ +8ରେ ରହିବ।
ଆଗକୁ ଯେଉଁ ଆସିବ, କେଉଁ କେଉଁ ପରିମାଣରେ ବ୍ୟବସ୍ଥା କରାଯାଇଛି ଭଣ୍ଡାରରେ, କେତେ ରହିବ ଏବଂ ବର୍ତ୍ତମାନ କେତେ ଗଚ୍ଛିତ ଅଛି ଏବଂ ଆଗକୁ ଯଦି ଆସିବ କେମିତି କ'ଣ ରହିବ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଆମର ଏଇ ମେସିନ୍ ହିଁ ରହିବ, କିଛି ଅସୁବିଧା ନାହିଁ। ମେସିନ୍ ଆମର କାପାସିଟି ଅଛି ଅଧିକ ରଖିବା ପାଇଁ। ଏବେ ଭାରତ ସରକାର
ସୌମ୍ୟ, ଟିକେ ଆପଣ ପଚାରିବେ କେତେ ସମୟ ଭିତରେ ପୁରା ଜିଲ୍ଲାମାନଙ୍କୁ ଟିକା ପହଞ୍ଚିଯିବ?
ନିଶ୍ଚିତ ଭାବରେ ଆମେ ଯଦି କହିବା କି କେତେ ସମୟ ଭିତରେ ଯଦି କହିବା ଆମେ କଟକ, ପୁରୀ ଏବଂ ନୟାଗଡ଼ ଆଜି ପହଞ୍ଚି କେତେ ସମୟ ଭିତରେ ସେଇ ଜିଲ୍ଲାଗୁଡ଼ିକୁ ପହଞ୍ଚି ପାରିବ ଭ୍ୟାକ୍ସିନ୍?
ନୟାଗଡ଼କୁ 2 ଘଣ୍ଟା ଲାଗିବ। କଟକ ତ ଅଲରେଡ଼ି ପହଞ୍ଚି ସାରିଲାଣି, ପୁରୀରେ ବି ପହଞ୍ଚି ସାରିବଣି।
ପ୍ରବୀଣ, ଆପଣ ଶୁଣୁଥିଲେ, ନୟାଗଡ଼କୁ 2 ଘଣ୍ଟା ଲାଗିବ, ଅର୍ଥାତ୍ କିଛି ସମୟ ପୂର୍ବରୁ ନୟାଗଡ଼କୁ କୋଭିଡ ଭ୍ୟାକ୍ସିନ୍ ଯାଇଛି ଏବଂ କଟକରେ ବର୍ତ୍ତମାନ ଯଦି ଦେଖିବା, କଟକରେ ବର୍ତ୍ତମାନ ଭ୍ୟାକ୍ସିନ୍ ଯାଇକି ପହଞ୍ଚି ସାରିଛି ଏବଂ ପୁରୀ କି ଆଉ କିଛି ସମୟ ମଧ୍ୟରେ ବୋଧହୁଏ ପୁରୀରେ ପହଞ୍ଚି ପାରିବ।
ବିଲକୁଲ।
ପ୍ରବୀଣ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ସୌମ୍ୟ ଅଧିକ ସୂଚନା ପାଇଁ। ରାଜ୍ୟବାସୀଙ୍କ ପାଇଁ ଉତ୍କଣ୍ଠାର ବିଷୟ ରହିବ ଯେତେବେଳେ କି ରାଜ୍ୟରେ ବର୍ତ୍ତମାନ କୋଭିଡ ଟିକା ପହଞ୍ଚି ସାରିଛି ଏବଂ ଏ ପୁରା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, କେମିତି ସବୁ ଜିଲ୍ଲାକୁ ଏସବୁ ଟିକା ପହଞ୍ଚିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ରହିଛନ୍ତି ଡାକ୍ତର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଇଏ ଗୋଟେ ତ ଖୁସିର କଥା ରହିଲା ଯେ ରାଜ୍ୟକୁ ଟିକା ପହଞ୍ଚି ସାରିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆପଣମାନଙ୍କୁ ଟିକା ମିଳିବ, କେତେ ଖୁସି ଆପଣ?
ନିଶ୍ଚୟ ରୂପେ। ଆକ୍ଚୁଆଲି ଦେଖନ୍ତୁ, ସମସ୍ତଙ୍କର ବର୍ତ୍ତମାନ ମାନେ ପ୍ରଫେସନ ନିର୍ବିଶେଷରେ ସମସ୍ତଙ୍କର ଗୋଲ ରହିଛି କେମିତି ଆମେ ଏ ଯୋଉ ସଂକ୍ରମଣ ଚେନ୍ଟାକୁ ରୋକିବା ଏବଂ ବହୁତ ମାତ୍ରାରେ ଆମର ଯୋଉ ମୃତ୍ୟୁ ତଥା କମ୍ପ୍ଲିକେସନ ହାରଟା ରୋକିବା।
ଆଜ୍ଞା। ହୁଁ
ତେଣୁ ଖୁସି ତ ନିଶ୍ଚୟ ରୂପେ, କିନ୍ତୁ ଆକ୍ଚୁଆଲ ଖୁସି ଆସିବ ଯେତେବେଳେ ଆମର ଯୋଉ ହର୍ଡ ଇମ୍ୟୁନିଟି ଆମେ ଯୋଉ ବାରମ୍ବାର କହି ଆସୁଥିଲେ, ଯୋଉ ଗୋଷ୍ଠୀଗତ ପ୍ରତିରୋଧକ ଶକ୍ତି ବିକଶିତ ହେବା ଦରକାର, ସେଥିପାଇଁ ଆମକୁ ଅଲରେଡି ମିନିମମ୍ 65ରୁ 70% ଲୋକେ ଭ୍ୟାକ୍ସିନେଟେଡ ହେବା ଦରକାର।
ହୁଁ
ତେଣୁ ବର୍ତ୍ତମାନ ଏଇଟା ଗୋଟେ ପ୍ରାରମ୍ଭ ହୋଇଛି, କାରଣ ଯୋଉ ଟାକ୍ଟିକାଲି ମଧ୍ୟ କରାଯାଇଛି, କାରଣ ଆମର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଭୁଶୁଡ଼ି ନ ପଡୁ ବୋଲି ଯୋଉ ଫ୍ରଣ୍ଟ ଲାଇନକୁ ଇନଭଲ୍ଭ କରାଯାଇଛି, ନିଶ୍ଚୟ ଆମେ ସମସ୍ତେ ଖୁସି, କିନ୍ତୁ ଅଲ୍ଟିମେଟଲି ଆମ ସମସ୍ତ ସମଗ୍ର ମାନେ ମାନବ ଜାତିକୁ ମିଳିବା ଦରକାର।
ହୁଁ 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 ହୁଁ
ତେଣୁ ମୁଁ ଆହୁରି ଆମକୁ ବର୍ଷେ ଯାଏଁ ଜଗିବାକୁ ପଡିବ, ଆମେ ସମସ୍ତେ ଯେତେବେଳେ ମିଶିକି ସେଲିବ୍ରେଟ କରିବା।
ହୁଁ ହୁଁ ଡକ୍ଟର କୋଟା, ଟିକାକରଣକୁ ନେଇକି ଅନେକ ଲୋକଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ରହୁଛି। ସାର୍, ଏଇ ଦ୍ୱନ୍ଦ୍ୱ ପାଇଁ ମୋର ଏଇ ପ୍ରଶ୍ନ ରହିବ ଯେ ଟିକା କେମିତି ଦିଆଯିବ ଏବଂ ପ୍ରଥମ ଗୋଟିଏ ଦିନରେ କେତେ ଲୋକଙ୍କୁ ଟିକା ଦିଆଯାଇପାରିବ, କେତେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଆମର ରଫଲି ଯୋଉ କରାଯାଇଛି 160ଟି ସେଣ୍ଟର ଯୋଉ କରାଯାଇଛି, 160 ନା 162 ଯୋଉ ବାରମ୍ବାର କରାଯାଉଛି ଏବଂ ପ୍ରତ୍ୟେକ ସେଣ୍ଟରରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଦିନକୁ 100 ଜଣ କରାଯାଇ ପାରିବ। ତେଣୁ ମୁଁ ଭାବୁଛି ସେଇଟାକୁ ଯଦି ଆମେ ଦେଖିବା ଏବଂ ଆଗାମୀ ଦିନରେ ଯଦି କିଛିଟା ଯଦି ଆମର ମାନେ ସଂଖ୍ୟାଟା ବଢିଯାଏ, ଆମର ଯୋଉ ଏକ୍ସପର୍ଟ ମାନେ ବି ରାଷ୍ଟ୍ରୀୟ ସ୍ତରରେ ଆମର ବି ଯୋଉ ଗ୍ରୁପରେ ଯାହା ବି ଆମର ନ୍ୟାସନାଲ ଏକ୍ସପର୍ଟ ବି ସେୟାର କରନ୍ତି, କୁହାଯାଉଛି ପ୍ରୋବାବଲି 25ରୁ 30 ଦିନ ମଧ୍ୟରେ ଆମର ଯୋଉ ଟାର୍ଗେଟଟା ରହିଛି ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଶ୍ଚୟ ରୂପେ ଆମେ ଭ୍ୟାକ୍ସିନେଟ କରିପାରିବା।
ମାନେ ଦିନକୁ 1600 ସାର୍?
ଆଜ୍ଞା।
ଦିନକୁ 1600?
ହଁ, ଦିନକୁ 1600 କହିଲି, କିନ୍ତୁ 1600 ନୁହେଁ, 160 ଇଣ୍ଟୁ 100 ଆପଣଙ୍କର 16,000 ହଉଛି।
16,000, କ୍ଷମା କରିବେ, 16,000।
କିନ୍ତୁ ଏଇ ଯୋଉ 16,000ଟି ନମ୍ବରଟି ଲିମିଟେଡ ରହିବ ନାହିଁ, କାରଣ ମୁଁ ଦେଖୁଛି ଆଗାମୀ ଦିନରେ ଯୋଉ ପ୍ରାକ୍ଟିକାଲି ଅନ୍ ଗ୍ରାଉଣ୍ଡ ଦେଖାଯିବ, ଯଦି ଆମକୁ ଯଥାଶୀଘ୍ର କରିବାକୁ ପଡୁଛି ସେଣ୍ଟରଟା ବଢାଯାଇପାରେ ଏବଂ ଯେହେତୁ କେବଳ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ, ମୁଁ ଭାବୁଛି ଡିସିପ୍ଲିନର ସେତେଟା ଅଭାବ ରହିବ ନାହିଁ। ତେଣୁ ମେ ବି ଗୋଟିଏ ଦିନରେ 100 ଜଣ ନ କରି ଅଧିକ ସଂଖ୍ୟାରେ ମଧ୍ୟ ଦିଆଯାଇପାରେ। ଦିନ ମଧ୍ୟରେ ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଶ୍ଚୟ ରୂପେ ଭ୍ୟାକ୍ସିନେଟ କରାଯାଇପାରେ।
ଡକ୍ଟର କୋଟା, କେନ୍ଦ୍ର ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଯେ ଅଗଷ୍ଟ ସୁଦ୍ଧା 30 କୋଟି ଲୋକଙ୍କୁ ଟିକାକରଣ କରାଯିବ, କିନ୍ତୁ ପ୍ରକୃତରେ ଆମ ପାଖରେ ସେତିକି ସାମର୍ଥ୍ୟ ଅଛି ଯେ ଆମେ ଦୈନିକ ପାଖାପାଖି 13 ଲକ୍ଷ ଲୋକଙ୍କୁ ଟିକା ଦେଇପାରିବା?
ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇଟି ହଉଛି, ପ୍ରଥମତଃ ଭ୍ୟାକ୍ସିନ ପ୍ରଡକ୍ସନ, ଦ୍ୱିତୀୟତଃ ହଉଛି ଭ୍ୟାକ୍ସିନ ଡେଲିଭରି ସିଷ୍ଟମ। ଭ୍ୟାକ୍ସିନ ପ୍ରଡକ୍ସନରେ ଆପଣ ଦେଖିବେ ମାର୍ଚ୍ଚ ସୁଦ୍ଧା ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ କହିଛି ଯେ ମାନେ ମାସକୁ 100 ମିଲିୟନ ଡୋଜ ପ୍ରଡ୍ୟୁସ କରିବ। ସେ ପର୍ଯ୍ୟନ୍ତ ଆମର ମୁଁ ଭାବୁଛି ଭାରତ ବାୟୋଟେକର ମଧ୍ୟ କିଛିଟା ଅଗ୍ରିମ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ଭୁଲି ଯାଉଛି ଯେ ଆମର ଅନ୍ୟ କିଛିଟା ଭ୍ୟାକ୍ସିନ ବି ଯୋଉ ପାଇପଲାଇନରେ ରହିଛି, ସ୍ପୁଟନିକ 5 କୁହନ୍ତୁ, ଜାଇଡସର ଜାଇକୋଭ ଭ୍ୟାକ୍ସିନଟା କୁହନ୍ତୁ, ତା ଛଡା ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଦିଟା ପଏଣ୍ଟ ରହୁଛି, ଯୋଉ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର କୋଭିସିଲ୍ଡର ମେକାନିଜମରେ ତିଆରି ହେଇଥିବା ଅନ୍ୟ ଦୁଇଟି ଯୋଉ ଭ୍ୟାକ୍ସିନ ରହିଛି, ୟୁଏସ୍ ର ନୋଭାଭ୍ୟାକ୍ସ ଏବଂ ଗୋଟେ ଜନସନ ଆଣ୍ଡ ଜନସନର ଭ୍ୟାକ୍ସିନ ଏବଂ ୟୁଏସ୍ ର ନୋଭାଭ୍ୟାକ୍ସ ଭ୍ୟାକ୍ସିନ ମଧ୍ୟ ଆମର ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ହିଁ ପ୍ରସ୍ତୁତ କରିବ। ତେଣୁ ମୁଁ ଭାବୁଛି 3-4 ମାସ ମଧ୍ୟରେ ଆମର ଆହୁରି ଗୁଡାଏ ଅପସନ ଆମର ବଢିଯିବ ଏବଂ ସେତେବେଳକୁ ଚାହିଦାକୁ ଆଖି ଆଗରେ ରଖି ଆମର ଯୋଉ ଡେଲିଭରି ସିଷ୍ଟମ, ଭ୍ୟାକ୍ସିନେଟର କଥା କୁହନ୍ତୁ, ତା ଛଡା ଆମର ଯୋଉ ଅନ୍ୟାନ୍ୟ ଲଜିଷ୍ଟିକ୍ସ ରହିବ ତାକୁ ଆମେ ନିଶ୍ଚୟ ରୂପେ ଇମ୍ପ୍ରୁଭ କରିପାରିବା ଏବଂ ପ୍ରଥମ 3 ମାସରେ ଆମର ଯାହା ଗୋଟେ ଏକ୍ସପିରିଏନ୍ସ ବିଲ୍ଡ ହୋଇଥିବ ତାକୁ ଆଧାରିତ କରି ମଧ୍ୟ ଆମେ ଆମର କ୍ୟାପାସିଟି ମଧ୍ୟ ଅଧିକ ବଢେଇ ପାରିବା। ତେଣୁ ମୁଁ ଭାବୁଛି ଅଗଷ୍ଟ ସୁଦ୍ଧା କାହିଁକି, ମୁଁ ତ ହୋପଫୁଲ ଅଛି ପ୍ରୋବାବଲି ଜୁନ ଜୁଲାଇ ସୁଦ୍ଧା ମଧ୍ୟ 30 କୋଟି ଲୋକ ନିଶ୍ଚୟ ରୂପେ ଭ୍ୟାକ୍ସିନେଟେଡ ହୋଇପାରିବେ।
କିନ୍ତୁ ବର୍ତ୍ତମାନ ଆହ୍ୱାନ ଏ କ୍ଷେତ୍ରରେ ରହିବ କି ସାର୍, ପୁରା ପ୍ରକ୍ରିୟାକୁ କେମିତି ଆମେ ଶୀଘ୍ର ତ୍ୱରାନ୍ୱିତ କରିବା, କାରଣ ପରେ ପରେ ଆହୁରି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଟିକାକୁ ଜଗିକି ରହିଛନ୍ତି।
ନିଶ୍ଚୟ ରୂପେ, କିନ୍ତୁ ମୁଁ ଏତିକି କହିକି ରଖିବାକୁ ଚାହିଁବି ଯେ ଦେଖିବେ ଆପଣ ଯୋଉ କ୍ରାଇଟେରିଆ ଯୋଉ ପ୍ରଥମ 30 କୋଟି ଲୋକଙ୍କର ନିଆଯାଇଛି, 50 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି, ତା ଛଡା 50 ବର୍ଷ ବୟସରୁ କମ ବୟସ ବ୍ୟକ୍ତି କିମ୍ବା ତାଙ୍କ ଦେହରେ ଥିବା ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ଯଦି ରହୁଛି ସେମାନଙ୍କୁ ଦିଆଯିବ। ତେଣୁ ଯଦି ଏହି କ୍ରାଇଟେରିଆ ନିଆଯାଏ, ମୁଁ ଭାବୁଛି ପ୍ରତ୍ୟେକ ଫ୍ୟାମିଲିରେ ଗୋଟେ ସାଇଜେବଲ ଚଙ୍କ ଲୋକ ନିଶ୍ଚୟ ରୂପେ ଭ୍ୟାକ୍ସିନେସନ ପାଇବେ, ସ୍ପେଶାଲି ଯୋଉମାନେ କରୋନା ଭାଇରସ ଜନିତ ସଂକ୍ରମଣରେ ସମ୍ଭାବନା ମାନେ ସଂକ୍ରମିତ ହେବା ସମ୍ଭାବନା ଅଧିକ ରହିଛି, ତା ଛଡା ଯୋଉ କମ୍ପ୍ଲିକେସନ ତଥା ଡେଥ୍ ରେଟ୍ ଅଧିକ ରହୁଛି। ତେଣୁ ମୁଁ ଭାବୁଛି ଆମକୁ ପରିବାରରେ ମଧ୍ୟ ଯଦି ଦେଖିବା, ଆପଣ ମନେକର ଯଦି କିଛିଟା ଲିମିଟେଡ ଅପସନ ରହୁଛି, ଆପଣ ପ୍ରାୟୋରିଟାଇଜ କରିବେ ନିଶ୍ଚୟ ରୂପେ। ତେଣୁ ମୁଁ ଭାବୁଛି ସରକାର ବି ସେଇଆ ହିଁ ଆଖି ଆଗରେ ରଖିଛନ୍ତି, ଆପଣଙ୍କ ପରିବାରରେ ଯୋଉମାନେ ଅଧିକ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କ ଯତ୍ନ ପ୍ରଥମ 6 ମାସ ମଧ୍ୟରେ ନିଆଯିବ, ସମସ୍ତଙ୍କ ନମ୍ବର ମଧ୍ୟ ଆସିବ, ମେ ବି ଆମକୁ କିଛିଟା ଅଧିକ ଦିନ ଜଗିବାକୁ ପଡିପାରେ।
ଡକ୍ଟର କୋଟା, ପ୍ରାଥମିକ ପର୍ଯ୍ୟାୟରେ ଟିକାକରଣ ପ୍ରକ୍ରିୟା ଏ ଆଗାମୀ ଦିନରେ ଯେଉଁମାନେ ଟିକା ନେବେ ତାଙ୍କ ମନରେ ଗୋଟେ ବିଶ୍ୱାସ ଯୋଗାଇବ, ବିଶ୍ୱାସ ଜନ୍ମାଇବ, ଏ ଆଶା ଆମେ କରିପାରିବା? ଆପଣମାନଙ୍କୁ ଦେଖି ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନେ ବି ଟିକା ନେଉଛନ୍ତି ଆପଣମାନଙ୍କୁ ହିଁ ଦେଖି ହିଁ ପରବର୍ତ୍ତୀ ସମୟରେ ନିଜ ବିଶ୍ୱାସକୁ ସୁଦୃଢ଼ କରିବେ ଯେ ହୁଏତ ସବୁକିଛି ଠିକ୍ ଅଛି, ଆମେ ବି ଟିକା ନେବାକୁ ଯିବା।
ଏକ୍ଜାକ୍ଟଲି, ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ରେଲିଭେଣ୍ଟ ପଏଣ୍ଟ ଉଠେଇଛନ୍ତି ଏବଂ ଏଇଟା ହିଁ ଆମର ଗତକାଲି ଗୋଟେ ଇଣ୍ଡିଆନ ମେଡିକାଲ ଆସୋସିଏସନ ଯୋଉ IMA କୁହାଯାଉଛି ତାହାର ବି ଗୋଟେ ଆମର ଗୋଟେ ନୋଟିସ ଆସିଛି ଯେ ଯେଉଁମାନେ ବି ଆପଣ ଯୋଉ ଡାକ୍ତରମାନେ ମାନେ ଭ୍ୟାକ୍ସିନ ନେଉଛନ୍ତି, ଆପଣମାନେ ସମସ୍ତେ ନିଜର ଗୋଟେ ଫଟୋ ରଖି ନିଜର ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ, ନିଜ ବନ୍ଧୁବର୍ଗ, ପରିବାର ବର୍ଗ, ଯେମିତି ଦେଖନ୍ତୁ ପ୍ରତ୍ୟେକ ଡାକ୍ତରଙ୍କ ତାଙ୍କ ପେସେଣ୍ଟ, ରିଲେଟିଭ, ନୋନ୍ ପିପୁଲ ଗୁଡାଏ ଗୋଟେ ବଡ ସର୍କଲଟେ ଥାଏ। ତେଣୁ ଯଦି ସବୁ ଡାକ୍ତର ପ୍ରତ୍ୟେକ ଗ୍ରାସରୁଟ ସ୍ତରରେ ସମସ୍ତଙ୍କ ସହିତ ଯଦି ପଜିଟିଭ ନ୍ୟୁଜଟା ଯଦି ସେୟାର କରନ୍ତି, ଆପଣ ଯଦି କହି ରଖିଲେ ମୁଁ ନିଶ୍ଚୟ ରୂପେ ଆଶାବାଦୀ ରହିବି ଯେ ଆଗାମୀ ଦିନରେ ଅନ୍ୟ ଲୋକମାନଙ୍କର ଯୋଉ ଗୋଟେ କିଛିଟା ଯୋଉ ନେଗେଟିଭ ଭାଇବ୍ସ ବି ଚାଲିଛି ସେଇଟା ଆମେ ଦୂରେଇ ପାରିବା। ଏବଂ ବହୁତ ଇମ୍ପୋର୍ଟାଣ୍ଟଲି ଆମକୁ ଗୋଟେ ମାନେ ଗୋଟେ ସିଙ୍ଗଲ ପଏଣ୍ଟ ଯୋଉ ଇନଫର୍ମେସନ ଯୋଉ ଫ୍ରମ ଗଭର୍ଣ୍ଣମେଣ୍ଟ ରହୁଛି ସେଇଟା କରିବାକୁ ପଡିବ। ଯୋଉ ଅନଅଥରାଇଜ କିଛିଟା ଯୋଉ ଇନଫର୍ମେସନ ଯାଉଛି ସେଟାକୁ ରୋକିବାକୁ ପଡିବ, ଆଇସି ଆକ୍ଟିଭିଟି ବହୁତ ମାତ୍ରାରେ ବଢେଇବାକୁ ପଡିବ।
ବିଲକୁଲ ଡକ୍ଟର କୋଟା, ପ୍ରାଥମିକ ପର୍ଯ୍ୟାୟରେ ଟିକାକରଣ ଅନେକ ଲୋକଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ରହିଛି ବା ନକାରାତ୍ମକ ଧାରଣା ରହିଛି ତାହା ଅନ୍ତତଃ ପକ୍ଷେ ଦୂର କରିବ, ଏ ଆଶା ସମସ୍ତଙ୍କର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ରହିଥିଲେ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଟିକାକରଣ କରାଯିବ ତାର ପୁରା ପ୍ରକ୍ରିୟା ଦର୍ଶକ ବନ୍ଧୁ ଆରମ୍ଭ ହୋଇଯାଇଛି। 16 ତାରିଖରେ ଟିକାକରଣ ତ କରାଯିବ, କିନ୍ତୁ ଓଡ଼ିଶାରେ ଯେହେତୁ ଟିକା ପହଞ୍ଚି ସାରିଛି, ତମାମ ଜିଲ୍ଲାମାନଙ୍କୁ ବର୍ତ୍ତମାନ ଟିକା ପହଞ୍ଚାଇବା ମଧ୍ୟ ଏ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ପ୍ରକୃତରେ ଭୁବନେଶ୍ୱରରେ ଟିକା ପହଞ୍ଚି ସାରିବା ପରେ ବର୍ତ୍ତମାନ କଟକ, ପୁରୀ ଏବଂ ନୟାଗଡ଼ ପାଇଁ ଟିକା ବାହାରି ସାରିଛି ଭୁବନେଶ୍ୱର ଏବଂ ଖୁବ୍ ଶୀଘ୍ର ଆଶା କରିପାରିବା ସମସ୍ତ ଜିଲ୍ଲାମାନଙ୍କରେ ଟିକା ପହଞ୍ଚିଯିବ। 16 ତାରିଖରେ ଟିକାକରଣ ଯେହେତୁ ରହୁଛି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି।